ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଜୟନ୍ତୀ ଉତ୍ସବ ଉଦଯାପିତ ହୋଇଯାଇଛି। ଉଦଯାପିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ପୂର୍ବତନ ସାଂସଦ ଯଶୋବନ୍ତ ନାରାୟଣ ସିଂ ଲାଗୁରି ଯୋଗଦେଇ ଅନୁଷ୍ଠାନ କିପରି ଆଗକୁ ବଢ଼ିପାରିବ ସେ ବିଷୟରେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଭାବେ କେନ୍ଦୁଝର ଜିଲ୍ଲାର ପାଠଚକ୍ର ସଂଗଠନର ସମ୍ପାଦକ ଅଜୟ କୁମାର ପଲେଇ ଏହି ଶିକ୍ଷା କେନ୍ଦ୍ରର ପିଲାମାନଙ୍କୁ କିପରି ନିଜର ଭବିଷ୍ୟତ ଗଢ଼ିପାରିବେ ସେ ବିଷୟରେ ଅଭିଭାଷଣ ଦେଇଥିଲେ। ପରିଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବଣେଇ ଉପଖଣ୍ଡରେ ଥିବା ସମସ୍ୟାକୁ ଭିତ୍ତି କରି ଆଜି ବଣେଇ ଭାଜପା ଦଳ 6 ଦଫା ଦାବି ନେଇ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଜେପି। ଘଟଣାରୁ ପ୍ରକାଶ, ବଣେଇ ଉପଖଣ୍ଡରେ ଦୀର୍ଘଦିନ ହେଲା 6 ଦଫା ଦାବିକୁ ନେଇ ଅନେକ ଥର ପ୍ରଶାସନ ନିକଟରେ ଅଭିଯୋଗ ହେବା ସତ୍ତ୍ୱେ କୌଣସି ସୁଫଳ ନ ମିଳିବାରୁ ବଣେଇ ଭାଜପା ଦଳ ଆଜି ବନ୍ଦ ଡାକରା ଦେଇଛି। ଏନେଇ ସମସ୍ତ ସ୍କୁଲ କଲେଜ ବନ୍ଦ ରହିଛି। ଫଳରେ ରାସ୍ତା କଡ଼ରେ ଶହ ଶହ ଯାନବାହନ ରାସ୍ତାରେ ଅଟକି ରହିଛି। କଲେଜମାନଙ୍କରେ ପରୀକ୍ଷା ଥିବା ଯୋଗୁଁ ସ୍କୁଲ କଲେଜ ବନ୍ଦକୁ ନେଇ ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ଭାଜପା ତରଫରୁ ଯେଉଁ ବନ୍ଦ ଡାକରା ଦିଆହେଇଛି, ଯେଉଁ ଦାବି ନେଇକରି, ଆମେ ମଧ୍ୟ କହୁଛୁ ସେ ଦାବି ସବୁ ଯଥାର୍ଥ। କିନ୍ତୁ ଭାଜପା ତରଫରୁ ଏ ଡାକରା ଏହା ଏକ ହାସ୍ୟାସ୍ପଦ ଘଟଣା। କାରଣ ସେ ଭୁଲିଯିବା ଉଚିତ ନୁହେଁ, 2000 ମସିହାରୁ 2009 ପର୍ଯ୍ୟନ୍ତ ଏ ଓଡ଼ିଶାର ଶାସନ ଭାର ଭାଜପା ହାତରେ ଥିଲା ଏବଂ ସେତେବେଳେ ଗୋଟିଏ ମଧ୍ୟ ଦାବି ଭାରତୀୟ ଜନତା ପାର୍ଟି ସେତେବେଳେ ଉତ୍ଥାପନ କରିନଥିଲେ।
6 ଦଫା ଦାବି ନେଇକି ଆମର ଯେଉଁ ବଣେଇର ଅସୁବିଧା, ସେ ତା ବାବଦକୁ 6 ଦଫା ଦାବି ନେଇକି ଆମେ ରାସ୍ତାରେ ଧର୍ମଘଟ କରିଛୁ, 12 ଘଣ୍ଟିଆ ଧର୍ମଘଟ।
ନବରଙ୍ଗପୁର ଜିଲ୍ଲା ଗାଁ ସାଥୀ ମିଳିତ କ୍ରିୟାନୁଷ୍ଠାନର ସଭାପତି ଶ୍ରୀ ମହାଦେବ ମାଝୀ, ସମ୍ପାଦକ ଶ୍ରୀ ନୀଳାମ୍ବର ବିଷୋୟୀଙ୍କ ନେତୃତ୍ୱରେ ନବରଙ୍ଗପୁର ଜିଲ୍ଲା 10 ଗୋଟି ବ୍ଲକର 1000ରୁ ଉର୍ଦ୍ଧ୍ୱ ଗାଁ ସାଥୀମାନଙ୍କର ଏକ ରାଲି ଅମଲା ଭବନଠାରୁ ବାହାରିଥିଲା। ଗାଁ ସାଥୀ ସଂଗଠନରୁ 3 ଦଫା ଦାବିପତ୍ରକୁ ନେଇ ସ୍ଥାନୀୟ ସ୍ଥାୟୀ ନିଯୁକ୍ତି, ସର୍ବନିମ୍ନ ମାସିକ 6000 ଟଙ୍କା ଦେବା, ଗାଁ ସାଥୀମାନଙ୍କୁ ନେଇ ସରକାରଙ୍କ ନିୟମ ଅନୁସାରେ ବର୍ଷକୁ 100 ଦିନର କାର୍ଯ୍ୟ ଦେବା, ଏମିତି ବିଭିନ୍ନ ଦାବି ନେଇ ଗାଁ ସାଥୀ ଗଣଧାରଣା ଦେଇଥିଲେ। ଗାଁ ସାଥୀମାନଙ୍କୁ ବିଭିନ୍ନ ବିଭାଗରେ ପର୍ଯ୍ୟାପ୍ତ ତାଲିକା ଦେବା ଭଳି ଦାବି ବାରମ୍ବାର ପିଡିଡିଆରଡିଏଙ୍କୁ ଜଣାଇବା ସତ୍ତ୍ୱେ ମଧ୍ୟ କୌଣସି କଥା ନ ଶୁଣିବା ଫଳରେ ଗାଁ ସାଥୀମାନେ ଏକ ରାଲିରେ ଯାଇ ପିଡିଡିଆରଡିଏ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲିରେ 24 କୁଣ୍ଡୀୟ ଗାୟତ୍ରୀ ଯଜ୍ଞ ପାଇଁ ଭୂମି ପୂଜନ ଓ 108 ଦେବ ସମ୍ପତ୍ତି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗାୟତ୍ରୀ ଶକ୍ତିପୀଠ ସିନାପାଲିର 37ତମ ବାର୍ଷିକ ଉତ୍ସବ ଅବସରରେ ଏହି 24 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଆସନ୍ତା ଡିସେମ୍ବର 25ରୁ 28 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପ୍ରତ୍ୟେକ ଘରେ କିପରି ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇପାରିବ, ଏହି ଉଦ୍ଦେଶ୍ୟରେ 108 ଦେବ ଦମ୍ପତି ସମ୍ମିଳନୀ ଏବଂ 24 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞର ଭୂମି ପୂଜନ କାର୍ଯ୍ୟକ୍ରମ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ହରିଦ୍ୱାରଙ୍କ ଋଷି ପୁତ୍ରଗଣଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ପରମାନନ୍ଦ ଯାଦବ ଏବଂ ତାଙ୍କ ସହଯୋଗୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କେନ୍ଦୁମୁଣ୍ଡାଠାରେ ନୂଆପଡ଼ା ଜିଲ୍ଲା ଯାଦବ ସମାଜର ଜିଲ୍ଲାସ୍ତରୀୟ ଭେଟଘାଟ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୂର୍ବାହ୍ନରେ ଏକ କଳସ ଶୋଭାଯାତ୍ରା ସହ କେନ୍ଦୁମୁଣ୍ଡାସ୍ଥିତ ଜଗନ୍ନାଥଙ୍କ ପୂଜାର୍ଚ୍ଚନା ପରେ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଥିଲା। ନୂଆପଡ଼ା ଜିଲ୍ଲା ଯାଦବ ସମାଜ ସଭାପତି ଶ୍ରୀ ହରେରାମ କଠରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରମେଶ ଯାଦୁ, ଛତିଶଗଡ଼ ରାଜ୍ୟ ଯାଦବ ମହାସଭା ସଭାପତି ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ପ୍ରଦୀପ ବେହେରା ଯୋଗ ଦେଇଥିଲେ। ଏହି ଅବସରରେ ନବାନ୍ନ ଭକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୁନାମଧନ୍ୟ କଣ୍ଠଶିଳ୍ପୀ ସର୍ବେଶ୍ୱର ଭୋଇ ଓ ଅନ୍ୟ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।